ପବିତ୍ର ଶାମ୍ବ ଦଶମୀରେ ଆମେ ଗୋଟେ ପ୍ରାଚୀର ପତ୍ର, ଯାହାର ନାମ ଅଳକା, ତାକୁ ଉଦ୍ଘାଟନ କଲୁ। ଏ ପ୍ରାଚୀର ପତ୍ରଟି ଆମର ଜଳ ସଂସ୍ଥାର ମୁଖପତ୍ର ଓ ପରିଭାଷା ହେଇ ରହିବ। ଏଥିରେ ସାହିତ୍ୟିକ ଏବଂ ବୌଦ୍ଧିକ ବିକାଶ ସହିତ ଆମେ ଯାହା ଯାହା କାମ କରୁଛୁ ଆମର କ୍ଷେତ୍ର ପ୍ରତିଷ୍ଠାନ ମାନଙ୍କରେ, ତାର ବି ଆମେ ଏଠି ଡିସପ୍ଲେ କରିବୁ। ଆଉ ଏ ପ୍ରାଚୀର ପତ୍ର ଦ୍ୱାରା ଆମେ ଜଳ ବିକାଶ ଯେଉଁ ବିଭାଗ ବା ସଂସ୍ଥା ରହିଛି, ତା ସହିତ ଆମ ଜଳ ସମ୍ପଦ ବିଭାଗର ଯାହା ଯାହା ଆମେ କାମ କରୁଛୁ, ପ୍ରତ୍ୟେକ ମାସରେ ବା ପ୍ରତ୍ୟେକ 3 ମାସରେ ଥରେ ଆମେ ତାକୁ ଡିସପ୍ଲେ କରିବୁ। ମୁଁ ଆଶା କରୁଛି ଏଇଟା ପ୍ରତ୍ୟେକ ମାସରେ ଆମେ ଯେଉଁ ଡିସପ୍ଲେ କରିବୁ, ସେଥିରେ ମୋର ସହକର୍ମୀମାନଙ୍କର ପ୍ରବନ୍ଧ, କବିତା ଏବଂ ସମାଲୋଚନା ସ୍ଥାନ ପାଇବ। ଆଉ ଏଇଟା ଆମ ପାଇଁ ଗୋଟେ ଦିଗ୍ଦର୍ଶନ ଦେବ ଯେ ଆମେ ତାକୁ ପରେ ଯେତେବେଳେ ଆମେ ଅନୁଶୀଳନ କରିବୁ, ଆମେ ଜାଣିପାରିବୁ ଯେ ଆମେ କ'ଣ କରୁଛୁ। ଆଉ ବାହାରେ ଯେଉଁମାନେ ଆସୁଛନ୍ତି ଆମ ଅନୁଷ୍ଠାନକୁ, ଯେଉଁମାନଙ୍କର କିଛି ରହିଛି ଅଭାବ ଅସୁବିଧା, ତାକୁ ଲେଖିକି ଜଣେଇବାକୁ, ସେମାନେ ବି ଦେଖିବେ ଏବଂ ସେମାନେ ଜାଣିବେ ଯେ ଆମେ ଖାଲି କାମ କରୁନୁ, ଆମେ ଇଞ୍ଜିନିୟର ନୁହଁ, ଆମ ଭିତରେ କିଛି ସାହିତ୍ୟ ସତ୍ତା ରହିଛି। ବହୁତ ବହୁତ ଧନ୍ୟବାଦ।
ସାର୍, ଏଇଟା କେବଳ
ମୁଁ କହିଲି ଆପଣଙ୍କୁ ଯେ ଜଳ ବିକାଶର ସବୁ ଯେତେ ଆମର ସଂସ୍ଥାର ଯେତେ ଅଛି, 9ଟା ଡିଭିଜନ ଅଛି, ଆମେ ସବୁଯାକର ପ୍ରତ୍ୟେକ ମାସର କିଛି କିଛି ଭଲ କାମ ଏଠି ଡିସପ୍ଲେ କରିବୁ ଏବଂ ଜଳ ସମ୍ପଦ ବିଭାଗର ବି ଭଲ କାମ ବି ଡିସପ୍ଲେ କରିବୁ। କିନ୍ତୁ ପ୍ରାଚୀର ପତ୍ରଟା ଜେନେରାଲି ଲିମିଟେଡ ମେସେଜ ଦିଏ, ତାର ଗୋଟେ ଇଏ। ତେଣୁ ଆମେ ଜଳ ବିକାଶ ସଂସ୍ଥା ଟୋଟାଲ ଆମର ଜଳ ବିକାଶ
ଅଳକା ପ୍ରାଚୀର ପତ୍ର ଆଜି ଲୋକାର୍ପଣ ଆମର ସମ୍ମାନାସ୍ପଦ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଅବିନାଶ ରାଉଳ ଯେଉଁ ମହୋଦୟ କଲେ, ମୁଁ ତାର ସହ ସମ୍ପାଦକ। ମାତୃଭାଷା, ମାତୃଭୂମିର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆମର ସେଇ ସାରସ୍ୱତ ସାଧକ ଗଙ୍ଗାଧର ମେହେରଙ୍କର ଯେଉଁ ଭାଷା। ତେଣୁ ସାହିତ୍ୟ ହେଉଛି, literature is create human being, literature of mirror of society. ସାହିତ୍ୟ ହେଉଛି ଏକ ପ୍ରତିଛବି ସମାଜର। ତେଣୁ ଆମ ଭିତରେ ଏକ ଏକାତ୍ମକ ସୃଜନଶୀଳ ବୃତ୍ତିଗତ ଜୀବନ ଆମେ ନେଉଛୁ। ତା ଭିତରେ ଆମ ଭିତରେ ଯେଉଁ ସୃଜନାତ୍ମକ ରହିଛି ଭାବଧାରା, ତାକୁ ପରିପ୍ରକାଶ କରିବା ପାଇଁ ସମ୍ମାନାସ୍ପଦ ମୁଖ୍ୟଯନ୍ତ୍ରୀଙ୍କର ପ୍ରଥମ ପରିକଳ୍ପନାରେ ଆଜି ଏଇଭଳି କାର୍ଯ୍ୟକ୍ରମ କରାହେଇଛି, ଏକ ସ୍ୱାଗତ ଯୋଗ୍ୟ। ସାର୍ ଯାହା କହିଲେ, ତେଣୁ ଆମେ ତାକୁ ବିଭିନ୍ନ ଏଇ ପବିତ୍ର ଐତିହ୍ୟ କଟକ ସହରର ଏଇ ପବିତ୍ର କାର୍ଯ୍ୟାଳୟରେ ଆମେ ଆମ ଭିତରେ ଏକ ବୃତ୍ତିଗତ ଜୀବନରେ ଥାଇ ମଧ୍ୟ ଏକ ସୃଜନାତ୍ମକ ଚିନ୍ତାଧାରା ପରିପ୍ରକାଶ ସାହିତ୍ୟ, ଗଳ୍ପ, ପ୍ରବନ୍ଧ, କବିତା ବିଭିନ୍ନ ମାଧ୍ୟମରେ ଆମେ ପରିପ୍ରକାଶ କରିବୁ। ଏବଂ ଆମର ଯେଉଁ ଇଞ୍ଜିନିୟର ବନ୍ଧୁମାନେ ଏବଂ ଆମର ସହକର୍ମୀମାନେ ମଧ୍ୟ ସେମାନେ ବି ଏକ ସୃଜନାତ୍ମକ ଚିନ୍ତାଧାରା ପରିପ୍ରକାଶ କରିବେ, ଯାହାକି ପ୍ରଥମ ଆଜି ଆମେ ପ୍ରତିଫଳିତ କରିଛୁ। ତେଣୁ ଏହା ଏକ ସୁନ୍ଦର ପ୍ରୟାସ। ତେଣୁ ଏହା ଆମ ଭିତରେ ଏକ ନୈତିକ ମାନବିକ ମୂଲ୍ୟବୋଧ ସହିତ ଏକ ଭାଇଚାରାର ବନ୍ଧନ ଅତୁଟ ରହି ଆମେ ଆମର ଏ ବିଭାଗ ପ୍ରତି ସମର୍ପିତ ସେବା କରିବା ସହିତ ଆମେ କାର୍ଯ୍ୟଧାରାକୁ ଆଗାଇ ନେବୁ। ସାହିତ୍ୟ ଆମ ପ୍ରତି ସେଇଭଳି ଏକ ସଚେତନ ସୃଷ୍ଟି କରିବ, ଆମ ଭିତରେ ଏକ ମାନସିକ ଅବସ୍ଥା ଆଣି ଏକ ସୁନ୍ଦର ପ୍ରୟାସ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହେଇ ଏ କାର୍ଯ୍ୟକ୍ରମ କରିଛୁ।